ମୁଁ ହେଲି ଏଇ ଶିବଶକ୍ତି କମିଟିର ଜଣେ ସଦସ୍ୟ। ଆମର ଚଳିତ ବର୍ଷ ସପ୍ତମୀ ଦିନ ଆମର କଳସ ଯାତ୍ରା ହେଇଥିଲା ଏବଂ ଅଷ୍ଟମୀ ପୂଜା ହେଇଥିଲା। ଆମର ଭସାଣି 5 ତାରିଖ ଦିନ ଆମର ହବ। ଆମର ସନ୍ଧ୍ୟାବେଳେ ଠାକୁରଙ୍କୁ ପୂଜା କରାଯାଏ ଏବଂ ଆଳତି।
ସମସ୍ତେ ବି ଆସନ୍ତି। ଆଉ ଅଙ୍କରାନ୍ତିପୁରରେ ବେଶୀ ଲାଇଟ୍ ବେଶୀ ଭଲ ଡେକୋରେସନ ସଜା ହେଇଛି। ଆଉ ସବୁ ଜାଗାରେ ବି ଲାଇଟ୍ ଡେକୋରେସନ ଭଲ ବି ସଜା ହେଇଛି। ଆଉ ବାହାରୁ ବି ସବୁ ଆମ ଆଗରୁ କଣ ବାହାରୁ ବି ସବୁ ଲୋକ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି। ଆଉ ମୁଁ ବି କହୁଛି, ଆଉ ଆମ ଖାଲି ସିମିନଇ ଲୋକ ଆସୁନାହାନ୍ତି ବୁଲିବାକୁ, ଆଉ ସବୁ ବାହାରୁ ବି ଲୋକ ଆସନ୍ତି ବୁଲିବାକୁ। ଆଉ ମତେ ବୁଲିବାକୁ ତ ବେଶୀ, ଆମେ ତ ମୁଁ 4 ଦିନ ସପ୍ତାହ ଦିନ ଆମେ ଫାଷ୍ଟ ବୁଲିଲେଣି। ଆହୁରି ବି ସବୁ ଲୋକ ଆସିଲେ ଆଉ ଟିକେ ଅଧିକ ଟିକେ ଭଲ ଲାଗିବ। ଆଉ ସବୁ ଲୋକମାନେ ବି ବୁଲୁଛନ୍ତି, ଆମେ ବି ବୁଲୁଛୁ। ହଁ, ମୀନା ବଜାର ବି ପଡିଛି ସବୁ ଜାଗା, ଦିଟା ଜାଗାରେ ମୀନା ବଜାର ପଡିଛି। ମୀନା ବଜାର ବି ବହୁତ ସାରା ଜିନିଷ ବି ପଡିଛି। ଲୋକମାନେ ଆସିବା, ମୁଁ କହିବି ସେମାନେ ବି ଆସିକିନା ଟିକେ ଆଉ ଟିକେ ଆସିଲେ, ଟିକେ ଆମ ସିମିନଇକୁ ଆସିଲେ ବା ଅଙ୍କରାନ୍ତିପୁରକୁ ଆସିଲେ ଟିକେ ଲୋକମାନଙ୍କୁ ଟିକେ ବହୁତ ଖୁସି ଲାଗେ। ଯେହେତୁ ବାହାରୁ ଆଉ ଲୋକ ଆସିଲେ ଆଉ ଟିକେ ଆଟ୍ରାକ୍ଟିଭ ଲାଗିବ। ଯେହେତୁ ଆଟ୍ରାକ୍ଟିଭ ଲାଗିଲେ ଲୋକମାନେ ଆଉ ଟିକେ ଭଲସେ ସବୁ ଇମ୍ପ୍ରୁଭ କରିବେ ସବୁ। ଆଉ ମୀନା ବଜାରଟା ବି ଭଲ ସବୁ ପଡିଛି, ଦୋଳି ଫୋଳି ବି ପଡିଛି ସବୁ। ତେଣୁ ସମସ୍ତେ ଆସନ୍ତୁ ବୁଲି, ଆମେ ତ ବୁଲୁଛୁ, ଆଉ ଆମମାନଙ୍କ ସହିତ ବି ଆମ ଆଉ ସବୁ ଲୋକମାନେ ବି ଆସି ବୁଲିକି ଏନ୍ଜୟ କରନ୍ତୁ।